ପୂଜା ପାଇଁ ଚଳଚଞ୍ଚଳ ରୌପ୍ୟ ନଗରୀ। ସିଲଭର ସିଟିରେ ଚାନ୍ଦି ମେଢ଼ର ଆସର। ମହଣ ମହଣ ସୁନାରେ ସଜ୍ଜିତ ହୋଇଛନ୍ତି ମା ଦୁର୍ଗା। ଦୁର୍ଗାପୂଜା ପାଇଁ କଟକ ସହରରେ ଜମିଲାଣି ଭିଡ଼। ଷଷ୍ଠୀରୁ ମହାମାୟୀଙ୍କ ପୂଜା ଆରମ୍ଭ ହୋଇଛି। ତେବେ ଭୁବନେଶ୍ୱରରୁ କଟକ ଯାଇ ଅନେକ ମଣ୍ଡପର ମଧ୍ୟ ଆୟୋଜନ କରାଯାଇଛି। ଗତକାଲି ମାଙ୍କର ଷଷ୍ଠୀ ପୂଜା ଥିଲା ଏବଂ ଯେଉଁଭଳି ନୀତିକାନ୍ତି ଗତକାଲି ଥିଲା, ବିଲ୍ୱ ବରଣ ନୀତି ଥିଲା ଏବଂ ଆଜି ସପ୍ତମୀରେ ମାଙ୍କର ଚକ୍ଷୁଦାନ ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ଷୋଡ଼ଶ ଉପଚାରଠୁ ଆରମ୍ଭ କରି ଅନେକ ନୀତିକାନ୍ତି ମଧ୍ୟ ରହିଛି। ଅନ୍ୟପଟେ ମାଙ୍କର ଦର୍ଶନ ପାଇଁ, ମା ଦୁର୍ଗାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ହୋଇଛି। ସନ୍ଧ୍ୟା ଯେତେ ବଢ଼ି ବଢ଼ି ଚାଲିଛି, ଭକ୍ତଙ୍କ ଗହଳି ମଧ୍ୟ ସେତେ ବଢ଼ି ଚାଲିଛି। ତେବେ ଭକ୍ତଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ମଧ୍ୟ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଭିନ୍ନ ଭିନ୍ନ ତୋରଣ ସାଜସଜ୍ଜା ମଧ୍ୟ କରାଯାଇଛି ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ। ତେବେ ଆଜି ହେଉଛି ମାଙ୍କର ସପ୍ତମୀ ପୂଜା। ତେବେ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଚାରୋଟି ଚିତ୍ର ଦେଖୁଛନ୍ତି। ଗୋଟେ ପାଖ ହେଲା ନୟାପଲ୍ଲୀ ଏବଂ ଷ୍ଟେସନ ବଜାର, ଶହୀଦନଗର, ରସୁଲଗଡ଼ର ଚିତ୍ର ରହିଛି। ନୟାପଲ୍ଲୀରେ ମଧ୍ୟ ବେଶ ଧୁମଧାମରେ ପୂଜାର ଆୟୋଜନ କରାଯାଇଛି। ଦେଖୁଛନ୍ତି, ଚଳିତ ବର୍ଷ ମଧ୍ୟ କିଛି ଭିନ୍ନ କରିବା ପାଇଁ ପୂଜା କମିଟି ଚାହିଁଛି। ଭିନ୍ନ ତୋରଣ ସାଜସଜ୍ଜା ମଧ୍ୟ କରାଯାଇଛି, ତାହା ଦେଖିପାରୁଛନ୍ତି। ଏବଂ କଟକରେ ମଧ୍ୟ, ସେପଟେ କଟକରେ ଧୁମଧାମରେ ଆୟୋଜନ କରାଯାଇଛି ପୂଜା। କାରଣ କଟକରେ ଦୁର୍ଗା ପୂଜାକୁ ଅତି ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ, କିଛି ନିଆରା ମଧ୍ୟ କରାଯାଇଥାଏ। ଆପଣ କଟକର ମଧ୍ୟ ଚାରୋଟି ଦୃଶ୍ୟ ଦେଖିପାରୁଛନ୍ତି। ଖାନନଗରର ଚିତ୍ର ଦେଖିପାରୁଛନ୍ତି, ଚାନ୍ଦିନୀ ଚୌକର ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ମଙ୍ଗଳାବାଗର ମଧ୍ୟ ଚିତ୍ର ଦେଖୁଛନ୍ତି, ଶେଖ ବଜାର ମଧ୍ୟ ଚିତ୍ର ଦେଖୁଛନ୍ତି। ଆଜି କଟକରେ ମଧ୍ୟ ବେଶ ଧୁମଧାମରେ ପୂଜା କରାଯାଉଛି। ଆଜି ହେଉଛି ମାଙ୍କ ସପ୍ତମୀ ଏବଂ ଭୁବନେଶ୍ୱରରୁ ଅନେକ ଭକ୍ତ ମଧ୍ୟ କଟକ ଯାଇ ସେଠାରେ ମା ଦୁର୍ଗାଙ୍କ ଦର୍ଶନ କରୁଛନ୍ତି।
ସୁନା ରୂପାରେ ଝଲସୁଛି ମେଢ଼, ଅଳଙ୍କାରରେ ସଜେଇ ହେଉଛନ୍ତି ମା। ମହଣ ମହଣ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେଉଛନ୍ତି ଜଗତଜନନୀ ମା। ଝଲସି ଉଠୁଛି ରୌପ୍ୟ ନଗରୀ। ଚାନ୍ଦି ମେଢ଼ରେ ସଜେଇ ହୋଇଛି କଟକ ସହରର 24ଟି ପୂଜା ମଣ୍ଡପ। ଦରଘା ବଜାରରୁ ଆରମ୍ଭ କରି ମଙ୍ଗଳାବାଗ, ରାଣୀହାଟ, ଖାନନଗର ଏବଂ ଚୌଧୁରୀ ବଜାର ସବୁଠି ମା ପାଇଁ ସଜେଇ ହୋଇଛି ଚିତ୍ତାକର୍ଷକ ମେଢ଼।
କଟକ ସହର ପୁରା ଏକଦମ ନାଁ ତାରକସି କାମ, ତା ଭିତରେ ତାରକସିର ସୁନାର ମକୁଟ ବି ବାହାରିଲାଣି। ଏ ଗତ 2014ରେ 4 କିଲୋ 900 ସୁନା ମୁକୁଟ ହେଇଛି। ତାପରେ ଚାନ୍ଦି ମେଢ଼ ହେଲା ଆମ 2000 ମସିହାରେ। ବହୁତ କଷ୍ଟ କରି କାରିଗରମାନେ ନାଗିକି ଆମେ ତାକୁ କରିକି ରଖିଛୁ।
ପ୍ରାୟ 1.5 କ୍ୱିଣ୍ଟାଲର ରୂପା, କୋଟି କୋଟି ଟଙ୍କାର ବଜେଟ୍। 52 ବଜାର 53 ଗଳିର ସହର କଟକ। 160ଟି ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା। ଗୋଟିଏ ଚାନ୍ଦି ମେଢ଼ରେ ପାଖାପାଖି 5 କିଲୋ ଚାନ୍ଦି ଲାଗିଛି ଏବଂ 15ରୁ 20 ଜଣ କାରିଗର ଅକ୍ଳାନ୍ତ ପରିଶ୍ରମରେ ତିଆରି କରିଛନ୍ତି ଏହି ଆକର୍ଷଣୀୟ ମେଢ଼।
ପ୍ରତ୍ୟେକ ବର୍ଷ ତ ପୂଜା ହେଉଥିଲା, କିନ୍ତୁ ଏଇଟା 25 ବର୍ଷ, ଆମ ଦୁର୍ଗା ମେଢ଼ ହେଉଛି 25 ବର୍ଷ। ସେଥିପାଇଁ ଆମେ ମାଆଙ୍କୁ ଚାନ୍ଦି ମେଢ଼ର ଭେଟି ଗୋଟେ ଦେଲୁ ଏଇଥିପାଇଁ ଯେ ଆମ ଦୁର୍ଗା ମଣ୍ଡପରେ 25 ବର୍ଷର ଚାନ୍ଦି ମାନେ ଦୁର୍ଗା ପୂଜା ହେଉଥିଲେ, ତେଣୁକରି ଆମେ ଚାନ୍ଦି ମେଢ଼ ଏଥର କରୁଛୁ।
କଟକର ଚାନ୍ଦି ମେଢ଼ର ଗୋଟିଏ ଝଲକ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ପ୍ରବଳ ଉତ୍ସାହ। ଆଉ ପୂଜା କମିଟି ଗୁଡ଼ିକ ମଧ୍ୟ କୌଣସିଥିରେ ଊଣା କରିନାହାନ୍ତି।
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ମୁଁ ତ ପୁରା ଭାବ ବିହ୍ୱଳିତ ହେଇପଡ଼ୁଛି ମାଆଙ୍କର ଏଭଳି ବେଶ ଦେଖି। କଟକରେ ପ୍ରସିଦ୍ଧ ଚାନ୍ଦି ମେଢ଼, ସୁନା ମେଢ଼ ମୁଁ ବହୁତ ପିଲାଦିନ ତଳେ ଦେଖିଥିଲି। ଏଇ ବହୁ ବର୍ଷ ପରେ ଦେଖି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଚାନ୍ଦି ମେଢ଼ ଭିତରେ ପୁଣି ସୁନା ଅଳଙ୍କାର, ମୁକୁଟରୁ ଆରମ୍ଭ କରି ମାର ବିଭିନ୍ନ ପରିଧାନରେ ଖଚିତ ହୋଇଛି ସୁନା। ଶେଖ ବଜାର, ଅଲିସା ବଜାର, ଚୌଧୁରୀ ବଜାର ସମେତ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସୁନା ଅଳଙ୍କାର।
ଇଏ ଆମର 1991 ମସିହାରେ ଚାନ୍ଦି ମେଢ଼, ଦ୍ୱିତୀୟ ଚାନ୍ଦି ମେଢ଼ କଟକ ସହରରେ ହେଲା, ଯେଉଁଟାକି କଟକ ସହରରେ ଦିଗ୍ଦର୍ଶନ ଦେଖେଇଲା ଶେଖ ବଜାର ପୂଜା କମିଟି, ଯେଉଁଥିରେ କି ଶୋଭାଯାତ୍ରାରେ ଯେତେବେଳେ ସିଧାସଳଖ ଭାବେ ନେଇଗଲା, ଜରି ମେଢ଼ ଶୋଭାଯାତ୍ରା ଯେମିତି ଯାଏ ସେଇଭଳିଆ ଚାନ୍ଦି ମେଢ଼କୁ ଶୋଭାଯାତ୍ରା ନେଇଗଲେ। ତା ଫଳରେ ଆଜି ଦେଖନ୍ତୁ 25 ଚାନ୍ଦି ମେଢ଼ କଟକ ସହରରେ ହେଲାଣି ଏବଂ ରୌପ୍ୟ ନଗରୀ ବୋଲି ନାଁ ନେଲାଣି।
ଭାଇଚାରାର ସହର କଟକରେ ଏବେ ପୂଜା ମଣ୍ଡପରେ ଲାଗିଛି ପ୍ରତିଯୋଗିତା। ଆଉ ଏହି ପ୍ରତିଯୋଗିତା ଯୋଗୁଁ କଟକରେ ଚାନ୍ଦି ଏବଂ ସୁନା ମେଢ଼ର ସଂଖ୍ୟା ବଢ଼ିବାରେ ଲାଗିଛି।
କଟକରୁ ଦୀପେଶ ମହାପାତ୍ର ଏବଂ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।